ବିଜେପି ତଣ୍ଟିରେ ଲାଗିଛି ବିଜେଡି କଣ୍ଟା। ଓଡ଼ିଶାର ବିକାଶ ହେଉଛି ଅସହ୍ୟ। ଭୋକ ବିକଳରେ ତାଟିଆ କାମୁଡୁଛି ଦଳ। ଚାଷୀଙ୍କୁ ଢାଲ କରି ରଚୁଛି ଚକ୍ରାନ୍ତ। ବର୍ଷର ଆରମ୍ଭରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ବିକାଶ ପାଇଁ 54ଟି ପ୍ରକଳ୍ପ ଉଦ୍ଘାଟନ ସହିତ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ଉଦ୍ଘାଟନ କରି କଳାହାଣ୍ଡି ଇତିହାସରେ ଲେଖିଛନ୍ତି ବିକାଶର ନୂଆ କାହାଣୀ। ଏହାକୁ ଦେଖି ବିଜେପି ମନରେ ଛନକା ପଶିଛି। ତେଣୁ ଆସନ୍ତା 21 ତାରିଖରେ ଚାଷୀଙ୍କୁ ଢାଲ କରି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରିବାକୁ ଯୋଜନା କରିଛି। ସମ୍ବଲପୁର ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ଦଳ।
ଟୋକନକୁ ଉଚ୍ଛେଦ କରିବା, କମ୍ ଟଙ୍କାରେ ଧାନ କିଣା ବିକାର ପ୍ରୋତ୍ସାହିତକୁ ବନ୍ଦ କରିବା, ବସ୍ତା ପିଛା 1 କେଜି ଧାନ ନେବାର ବ୍ୟବସ୍ଥା ଯେଉଁ ଯୋଜନା କରୁଛନ୍ତି, କୁଇଣ୍ଟାଲକୁ 2 କେଜି ଯେଉଁ ଧାନ ନେବାର ବ୍ୟବସ୍ଥା ରଖିଛନ୍ତି ତାକୁ ବନ୍ଦ କରାଇବା। ଜାନୁଆରୀ 21 ତାରିଖ ଦିନ ଭାରତୀୟ ଜନତା ପାର୍ଟିର 5ଟି ଏମ୍ପି କ୍ଷେତ୍ର, ବୌଦ୍ଧ ଜିଲ୍ଲା ଫୁଲବାଣୀର 2ଟା ଏମ୍ଏଲ୍ଏ କ୍ଷେତ୍ରର ସବୁ ଚାଷୀ ଭାଇ ଏଠି ସମାବେଶିତ ହେବେ।
ବିଜେପିର ଏଭଳି ଅଭିସନ୍ଧିକୁ ସମାଲୋଚନା କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ସହ୍ୟ କରି ନ ପାରି ଭୟରେ ବିଜେପି ଏଭଳି ହୀନ ରାଜନୀତି କରୁଛି ବୋଲି କହିଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ନବୀନ ପଟ୍ଟନାୟକ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଉଭା ହୋଇଛନ୍ତି, ତେଣୁ ବିଜେପି ଭୟଭୀତ ହୋଇଛି। ହେଲେ କୃଷକମାନେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି। ଲୋକେ ବିଜେପିର ଚକ୍ରାନ୍ତକୁ ବୁଝିସାରିଛନ୍ତି। ଉଚିତ ସମୟରେ ଠିକଣା ଜବାବ ଦେବେ ବୋଲି କହିଛନ୍ତି ପୂର୍ବତନ ବିଧାୟିକା।
ପଶ୍ଚିମ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରାରେ କରବାର୍ ଲାଗି ତାଙ୍କର ଯେନ୍ ଉଦ୍ଦେଶ୍ୟ ଏବଂ ମହତ୍ ଉଦ୍ଦେଶ୍ୟ ହେଇଛି, ସେଥିରେ ସେମାନଙ୍କର ଛନକା ପଶିଯାଇଛି, ସତ କଥା। ଆଉ ସେଥିର୍ଲାଗି ସେମାନେ ନାନା ପ୍ରକାର ଉପାୟ ବାହାର କରୁଛନ୍। ଆଜି ଆହୁରି ଗୋଟେ କଥା ହେଲା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସେ ତାଙ୍କୁ ଲୋକଙ୍କର ମତ ହେଇছে, ସେଥିରେ ଆହୁରି ତାଙ୍କର ଡର ହେଇଯାଉଛି। ସେଇଥିର୍ଲାଗି ସେମାନେ ନାନା ଉପାୟ କରୁଛନ୍ତି। ଆଉ ଗୋଟେ ହେଲା ଯେ ଦିଲ୍ଲୀର ଗୋଟେ ଚାଲିଛି କୃଷି ଆନ୍ଦୋଳନ, ତାକୁ ବି ଡାଇଭର୍ଟ କରବାର୍ ଲାଗି ଏଇଟା ଆଉ ଗୋଟେ ଉଦ୍ଦେଶ୍ୟ।
ରାଜ୍ୟରେ ବିକାଶରେ ବାଧା ସାଜୁଛି ବିଜେପି। ରାସ୍ତା ରୋକ, ବିଭିନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ଆଦି ପଛରେ ତାର ଆନ୍ତରିକତା ନୁହେଁ, ରାଜନୀତି ବୋଲି ସାଧାରଣ ଲୋକେ ବୁଝିସାରିଛନ୍ତି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।